ବାଲେଶ୍ୱର ଜିଲ୍ଲା ନୀଳଗିରିରେ 70 ବର୍ଷର ଅଧୁରା ସ୍ୱପ୍ନ ସାକାର ହେଲା। ଫଳରେ ଲୋକମାନେ ଯିବା ଆସିବା ସୁବିଧା ସୁଯୋଗ ପାଇବା ସହିତ ଆର୍ଥିକ ସ୍ଥିତି ସୁଧାର ଆସିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଚେଷ୍ଟା ଏବଂ ପ୍ରୟାସ ଯୋଗୁଁ ଏସବୁ ସମ୍ଭବପର ହୋଇପାରିଛି, ଯାହାଦ୍ୱାରା ନୀଳଗିରି ଗୋପୀନାଥପୁରରେ ନୂତନ ରେଳ ଷ୍ଟେସନ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶିଳାନ୍ୟାସ କରିଛନ୍ତି ଏବଂ ଉକ୍ତ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କ ସହ ବହୁ ବିଜେପି ଯୁବମୋର୍ଚ୍ଚା, ବରିଷ୍ଠ ବିଜେପି ନେତା ଓ ନେତ୍ରୀ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଦେଇ ମନ୍ତ୍ରୀ ଶ୍ରୀ ବୈଷ୍ଣବଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଆଗାମୀ 3 ମାସ ଭିତରେ ପାସେଞ୍ଜର ଟ୍ରେନ୍ ଚଳାଚଳ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ କିଛି ବୈଷୟିକ ତ୍ରୁଟି ଯୋଗୁଁ 7ରୁ 8 ମାସ ସମୟ ପାସେଞ୍ଜର ଟ୍ରେନ୍ ଚଳାଚଳ କରିପାରେ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ କହିବା ସହିତ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ରେଳ ବିଭାଗର ଚଳିତ ଆର୍ଥିକ ବର୍ଷର ବିକାଶ ତ୍ୱରାନ୍ୱିତ କରିଥିବା ଯୋଗୁଁ ଧନ୍ୟବାଦ ସହ କୃତଜ୍ଞତା ଜଣାଇଥିଲେ ଏବଂ ତାଙ୍କ ଦୀର୍ଘ ଦିନ ଧରି ସ୍ୱପ୍ନ ସଫଳ ହେବା ସହ ଗୋପୀନାଥପୁର ରେଳ ଷ୍ଟେସନ ବଦଳରେ ଶ୍ରୀ ଶ୍ରୀ ଜୀଉ ଷ୍ଟେସନ ନାମରେ ନାମକରଣ କରିବାକୁ ମନ୍ତ୍ରୀ ବୈଷ୍ଣବଙ୍କୁ ଅନୁରୋଧ କରିଥିଲେ। ନୂଆସାହି ଖେଳ ପଡ଼ିଆରେ ସାଧାରଣ ସଭାରେ ମନ୍ତ୍ରୀ ଯୋଗଦାନ ଦେଇ ସର୍ବପ୍ରଥମେ ପ୍ରଧାନମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରିବା ସହ ପ୍ରତାପଙ୍କର ପ୍ରଚେଷ୍ଟା ପାଇଁ 70 ବର୍ଷ ଅଧୁରା ସ୍ୱପ୍ନ ସାକାର ହେଲା ବୋଲି କହିଥିଲେ ଏବଂ ମନ୍ତ୍ରୀ ଶ୍ରୀ ଟୁଡୁ ରେଳମନ୍ତ୍ରୀଙ୍କର ପ୍ରଶଂସା କରିବା ସହିତ ମାନନୀୟ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱରେ ଆସିବା ଦିନଠାରୁ ଭାରତୀୟ ରେଳ ବିଭାଗର ବେଶ୍ ତ୍ୱରାନ୍ୱିତ ଉନ୍ନତି ଘଟୁଛି ବୋଲି କହିଥିଲେ ଓ ନୀଳଗିରି ବିଧାୟକ ଏହା ଏକ ଅବିସ୍ମରଣୀୟ ଦିନ କହିବା ସହିତ କେନ୍ଦ୍ରମନ୍ତ୍ରୀଙ୍କୁ ବେଶ୍ ପ୍ରଶଂସା କରିଥିଲେ। ତେଣୁ ସାଧାରଣ ସଭାରେ 15,000ରୁ ଅଧିକ ଲୋକ ସମାଗମ ହୋଇଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
60-70 ବର୍ଷ ଧରିକି ନୀଳଗିରିକୁ ପ୍ୟାସେଞ୍ଜର ଟ୍ରେନ୍ ସୁବିଧା ନଥିଲା। ଆମର ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ପ୍ରତାପ ନନାଙ୍କ ପ୍ରୟାସରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶା ପାଇଁ ସବୁଦିନ ସୁହୃଦୟ ରଖିଥିବା ସେଭଳି ପ୍ରଧାନମନ୍ତ୍ରୀ, ସେ ନୀଳଗିରି ପାଇଁ ପ୍ୟାସେଞ୍ଜର ଟ୍ରେନ୍ ଆପ୍ରୁଭ୍ କରିଛନ୍ତି, ସାଙ୍କସନ୍ କରିଛନ୍ତି ଆଉ ଶୀଘ୍ର ଅତି ଶୀଘ୍ର କାମ କରିବା ପାଇଁ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଦେଖିଛନ୍ତି, ତାଙ୍କର ନିର୍ଦ୍ଦେଶ ପରେ ପରେ ଅତି ଶୀଘ୍ର ଅଲରେଡ଼ି ରୋଡ଼ ରାସ୍ତା କାମଟା, ମାନେ ଇଏ ଲାଇନ୍ କାମଟା, ଲାଇନ୍ର ଅବସ୍ଥା ବହୁତ ଖରାପ ଅଛି। ସେ ଲାଇନ୍କୁ କେମିତି ଠିକ୍ କରିବା, ରିପେୟାର କରିକି ଅପଗ୍ରେଡ଼ କରିବା, ତା ପାଇଁ କାମଟା ଆରମ୍ଭ ହେଇସାରିଲାଣି। ଆସନ୍ତା 6 ମାସ 7 ମାସ ଲାଗିପାରେ, ଯେତେ ସମୟ ଲାଗିବ, କିନ୍ତୁ ଆମେ ଦିନ ରାତି ଖଟିକି ଏଇ ରାସ୍ତାକୁ, ଏଇ ରେଲ ରାସ୍ତାକୁ, ଏଇ ରେଲୱେ ଲାଇନ୍କୁ ଅପଗ୍ରେଡ଼ କରିବା, ଅପଗ୍ରେଡ଼ କରିକି ଏଥିରେ ପ୍ୟାସେଞ୍ଜର ଟ୍ରେନ୍ ଆଣିବା। ବହୁତ ବହୁତ ଧନ୍ୟବାଦ।